ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 19 ତାରିଖ ସୋମବାର। ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ମେଷ ରାଶି, ଆପଣ ଆଜି କିଛି ବନ୍ଧୁଙ୍କର କର୍ମକ୍ଷେତ୍ରରେ ସହଯୋଗ ମିଳିବ। ଦୁଇ ଜଣ ମିଶି ନିଜ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ବୃଷ ରାଶି, ଆଜି ଶତ୍ରୁ ଭୟ ରହିଅଛି, ଦେଖି ଚାହିଁ ଚଳିବେ, ନଚେତ କିଛି ବି ଅସୁବିଧା ହୋଇପାରେ। ମିଥୁନ ରାଶି, ଦେହ ଆଜି ବହୁତ ଅସୁସ୍ଥ ରହିବ, ଡକ୍ଟର ସହିତ ପରାମର୍ଶ କରନ୍ତୁ ଆଉ ଟିକେ ଅଧିକ ପାଣି ବି ପିଅନ୍ତୁ। କର୍କଟ ରାଶି, ସାଙ୍ଗସାଥିଙ୍କ ମେଳନରେ ଆଜି ଦିନଟି କଟିବ। ଆପଣ କିଛି ଘରକୁ ନୂଆ ଜିନିଷ ବି କିଣିକିରି ଆଣିପାରନ୍ତି। ଆପଣଙ୍କ ଦିନଟି ଆଜି ଭଲରେ ହିଁ କଟିଯିବ। ସିଂହ ରାଶି, ଯଦି କାହାକୁ ଆପଣ କରଜ ଦେଇଥିଲେ ତେବେ ଆଜି ଆପଣଙ୍କୁ କିଛି ତାଙ୍କଠାରୁ ଟଙ୍କା ପଇସା ମିଳିଯିବ, ମନଟି ଆପଣଙ୍କର ପ୍ରଫୁଲ୍ଲିତ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବ୍ୟୟ ବହୁତ ଦେଖାଉଛି, କିଛି ବି ଜିନିଷପତ୍ର କିଣିପାରନ୍ତି, ଘରକୁ କିଛି ଜିନିଷ ଆଣନ୍ତି, ଆୟରୁ ବ୍ୟୟ ଅଧିକ ହିଁ ରହିବ। ତୁଳା ରାଶି, ଟଙ୍କା ପଇସାର ବହୁତ ଲସ୍ ହେବ ଆଜି, ତେଣୁ ମନ ଆପଣଙ୍କର ଦୁଃଖ ରହିବ। ବିଛା ରାଶି, ଆଜି ନିଜ ପରିବାର ସହିତ କୌଣସି ମନ୍ଦିରକୁ ଯାଇପାରନ୍ତି, ପୂଜାବିଧି କରିପାରନ୍ତି ଏବଂ କିଛି ଗରିବକୁ ଦାନ ମଧ୍ୟ ଦେଇପାରନ୍ତି। ଦିନଯାକ ଆଜି ଫ୍ୟାମିଲି ସହିତ କଟିଯିବ। ଧନୁରାଶି, ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି ତାହା ନିଶ୍ଚିତ ଭାବେ ମଧ୍ୟାହ୍ନ ସମୟରେ ବନ୍ଦ ଅଟକି ଯାଇପାରେ, ତ ମନ ଦୁଃଖ କରିବାର ନାହିଁ, ଆପଣଙ୍କର ଉନ୍ନତି ହିଁ ଅଛି। ମକର ରାଶି, ଆଜି କିଛି ଜଳଯାତ୍ରା କରିବାର ଆପଣଙ୍କର ଅଛି, ବି କେୟାରଫୁଲି ରୁହନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି, କୋର୍ଟ କଚେରୀରେ ଯଦି କିଛି ଆପଣଙ୍କର ନ୍ୟାୟ ପାଇବାର ଅଛି ଆଜି ଆପଣଙ୍କୁ ମିଳିଯିବ, ଆଉ ଆପଣ ନିଜେ ଖୁସି ବି ଅନୁଭବ କରିବେ। ମୀନ ରାଶି, ଆଜି ନିଜ ସନ୍ତାନମାନଙ୍କ ପାଇଁ ପୁରା ଚିନ୍ତା ଅନୁଭବ କରିବେ। ସେମାନଙ୍କ କିଛି କର୍ମ ସକାଶେ ଆପଣ ଚିନ୍ତାର୍ଥ ହୋଇ ନିଜ ଶରୀର ମଧ୍ୟ ଅସୁସ୍ଥ କରିପାରନ୍ତି। ମନକୁ ଶାନ୍ତି ରଖନ୍ତୁ। ତେବେ ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଘରେ କାହାର କିଛି ସନ୍ତାନ ନାହିଁ ତେବେ ନିଜ ଘରର ବେଡ଼ରୁମ୍ରେ ହାତୀର ଗୋଟିଏ ଫ୍ୟାମିଲି ବାଲା ମୂର୍ତ୍ତି ରଖନ୍ତୁ, ତେବେ ଦେଖିବେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।